ଆନ୍ଧ୍ରକୁ ଚେକ୍ ଦେବାକୁ ଅଣ୍ଟା ଭିଡ଼ିଲା କୋରାପୁଟ ଜିଲ୍ଲା ପ୍ରଶାସନ। କୋଟିଆରେ ଆରମ୍ଭ ହେଲା କୋଭିଡ ଟେଷ୍ଟ। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଘରକୁ ଘର ବୁଲିବେ ସ୍ୱାସ୍ଥ୍ୟକର୍ମୀ। ମହାରାଷ୍ଟ୍ରରେ କରୋନା ସଙ୍କଟ। 24 ଘଣ୍ଟାରେ 9000 ମାମଲା, 80 ମୃତ। ମୁମ୍ବାଇର ଧାରାଭିରେ 2 ଅଙ୍କ ଛୁଇଁଲା ସଂକ୍ରମଣ। ସ୍କୁଲ ହଷ୍ଟେଲରେ 190 ଛାତ୍ର ପଜିଟିଭ। ଆନ୍ଧ୍ର ପରେ ଛତିଶଗଡ଼ର ନାଲିଆଖି। ଘୁମରାପଥର ଡ୍ୟାମ୍ରୁ ଅଚାନକ ପାଣି ଛାଡ଼ିବାରୁ ଚାଷୀ ପ୍ରବଳ କ୍ଷତିଗ୍ରସ୍ତ। ଏକର ଏକର ଜମିରେ ପନିପରିବା ଚାଷ ନଷ୍ଟ। ଶନି ମନ୍ଦିରରୁ ସୁନା ଚୋରି। ନୀଳଗିରିରେ ଚାବି ଭାଙ୍ଗି ମନ୍ଦିର ଭିତରେ ଠାକୁରଙ୍କର କେଜିଏରୁ ଅଧିକ ରୂପା ମୁକୁଟ ସହ ସୁନା ଅଳଙ୍କାର ଲୁଟ୍। ମୂର୍ତ୍ତିକୁ ପଛ କରି ଫେରାର ହେଲେ ଦୁର୍ବୃତ୍ତ। କରୋନା କଟକଣାରେ ଆଜିଠୁ ଆରମ୍ଭ ହେଲା ଜୋରନ୍ଦା ମେଳା। ଆନ୍ତଃଜିଲ୍ଲା ଓ ଆନ୍ତଃରାଜ୍ୟ ସାଧୁସନ୍ଥଙ୍କୁ ମେଳା ବାରଣ। ନେଗେଟିଭ୍ ରିପୋର୍ଟ ସହ ପରିଚାଳନା କମିଟି ସଦସ୍ୟଙ୍କୁ ପ୍ରବେଶ ଅନୁମତି।